ବର୍ତ୍ତମାନ ଆମର ଗିଲିରା ଫୁଲ ରୋଷେଇ ଆରମ୍ଭ ହେବ। ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ଇଏ ହେଉଛି ଗିଲିରା ଫୁଲ, ଏଇଟା ଅଛି ଆଳୁ, ଏଇଟା ଅଛି ବଡ଼ି, ଏଇଟା ଅଛି ମୁଗ ଡାଲି, ଅଛି କଖାରୁ, ଅଛି ବାଇଗଣ, ଅଛି ଟମାଟର। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ବର୍ତ୍ତମାନ ଡାଲି ପ୍ରେସର କୁକରରେ ପକାଇ ଦିଆଗଲା, ଟିକେ ଗରମ କରି ଫ୍ରାଏ କରିଦିଆହେବ।
କାଲି କୁଆଡ଼େ ଯାଇଥିଲୁ?
ଖଡ଼ା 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 କରିକି ଫ୍ରାଏ କରିଦିଆଯାଉଛି। ବର୍ତ୍ତମାନ ଡାଲିରେ ପାଣି ଦିଆହେଇକି ହଳଦୀ ଟିକେ ପକାଇ ଦିଆଗଲା। ବର୍ତ୍ତମାନ ତା କଭର ଲଗାଇ ଦିଆହେବ।
ଗୋଟିଏ ହୋଇସିଲ ହେଇଗଲାଣି।
ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ୱେଟ୍ କରିବା। ବର୍ତ୍ତମାନ ସବୁ ପରିବା ପକାଇ ଦିଆଗଲା ଡାଲିରେ। ବର୍ତ୍ତମାନ ଗିଲିରା ଫୁଲ ପକାଇ ଦିଆଗଲା ଡାଲିରେ। ବର୍ତ୍ତମାନ ତେଲ ପଡ଼ିଗଲା, ଛୁଙ୍କ ମାରା ହେବ। ବର୍ତ୍ତମାନ ପଞ୍ଚଫୁଟଣ, ଲଙ୍କା,
ହେଲା।
ଅଦା, ବର୍ତ୍ତମାନ ବଡ଼ି ପକାଇଦେବା। ହେଲା, ବର୍ତ୍ତମାନ ରେଡ଼ି ହେଇଯାଇଛି ଗିଲିରା ଫୁଲ ତରକାରୀ। ଚାଲନ୍ତୁ ଚାଖିବା କ'ଣ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଗିଲିରା ଫୁଲର ସିଜନ୍ ଚାଲିଛି। ଆପଣମାନେ ମାର୍କେଟରେ ଯାଇକି ଗିଲିରା ଫୁଲ ତରକାରୀ କରିପାରିବେ, ଯାଇକି ଖାଆନ୍ତୁ, ବହୁତ ବଢ଼ିଆ ଜିନିଷ।